ନଦୀର ଜଳସ୍ତର ମଧ୍ୟ ଫୁଲୁଛି, ଯାହାଫଳରେ ତଳିଆ ଅଞ୍ଚଳ ଲୋକମାନଙ୍କ ପାଇଁ ଗୋଟେ ପ୍ରକାର ବିପଦ ମଧ୍ୟ ଦେଖାଦେଇଛି। ସ୍ଥିତି ବର୍ତ୍ତମାନ କ'ଣ, ସୂଚନା କ'ଣ ଏ ସମ୍ପର୍କରେ ଅଧିକ?
ଦେଖନ୍ତୁ ରଶ୍ମିରଞ୍ଜନ, ବାଲେଶ୍ୱର ଜିଲ୍ଲାର ବସ୍ତା ଏବଂ ଜଳେଶ୍ୱର ମଧ୍ୟ ପାର୍ଟ ଆମେ କହିପାରିବା ଯେ ଏଇ ଯେଉଁ ବନ୍ୟା ହେଇଛି, ବର୍ଷା ଲଗାଣ ବର୍ଷା ଦ୍ୱାରା ଯେଉଁ ବନ୍ୟା ଆସିଛି ତା ଦ୍ୱାରା ପ୍ରଭାବିତ ହେଇଛି। ଖାସ କରିକି ଯଦି କହିପାରିବା, ଜଳକା ନଦୀର ବନ୍ୟା ଜଳ ବର୍ତ୍ତମାନ ବିପଦ ସଂକେତ ଠାରୁ ବହୁ ଉପରେ ମଧ୍ୟ ପ୍ରଭାବିତ ହେଉଛି, ଯେଉଁଟାକି ବସ୍ତାର ଯେଉଁ ମଥାନି ଅଛି ଏଠାରେ ବିପଦ ସଂକେତ ସ୍ତର 5.50 ମିଟର ଥିବାବେଳେ ବର୍ତ୍ତମାନ ଏଠାରେ ଜଳସ୍ତର 6.50 ମିଟର ଉପରେ ମଧ୍ୟ ପ୍ରଭାବିତ ହେଉଛି। ପ୍ରତି ଘଣ୍ଟାକୁ ଯଦି ଆମେ ଦେଖିବା ହାରାହାରି 2% ବନ୍ୟା ଜଳ ପ୍ରଭାବିତ ଅଧିକ ହେଉଛି ଏବଂ ଯାହାକୁ ନେଇକିନା ବର୍ତ୍ତମାନ ତଳିଆ ଅଞ୍ଚଳରେ କିଛି ଅଞ୍ଚଳରେ ପାଣି ମଧ୍ୟ ପଶିଛି। ତେବେ ଏହା ସହିତ ଆମେ ଦେଖୁଛୁ ଯେ ସୁବର୍ଣ୍ଣରେଖା ନଦୀ ମଧ୍ୟ ଫୁଲିଛି। ଯଦିଓ ସୁବର୍ଣ୍ଣରେଖା ନଦୀର ବିପଦ ସଂକେତ ସ୍ତର 10.36 ମିଟର ହେଉଛି ରାଜଘାଟ ଠାରେ, ତେବେ ମାତ୍ର 8 ଦଶମିକ ଉପରେ ବନ୍ୟା ଜଳ ବର୍ତ୍ତମାନ ପ୍ରଭାବିତ ହେଉଛି। କିନ୍ତୁ ନଦୀ ଯେହେତୁ ଫୁଲିଛି, ଉପର ମୁଣ୍ଡରେ ବର୍ଷା ହେଉଛି, କାରଣ ଆପଣ ଜାଣିଛନ୍ତି ଯେ ଯେଉଁ କୁହାଯାଏ ଝାଡ଼ଖଣ୍ଡର ଯେଉଁ ବର୍ଷା ହେଇଛି, ତାପରେ ବାଲେଶ୍ୱର ମୟୂରଭଞ୍ଜ ଜିଲ୍ଲାର ଯେଉଁ ଉପର ଅଞ୍ଚଳ ଯେଉଁ ବର୍ଷା ହେଇଛି, ତା ଫଳରେ ବର୍ତ୍ତମାନ ଜଳକା ନଦୀ ମଧ୍ୟ ଫୁଲିଛି। ଆପଣ ଦେଖୁଥିବେ ଯେ ମଥାନି ପ୍ରୋଜେକ୍ଟର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଏଠାରେ ମଧ୍ୟ ଆମେ ଦେଖୁଛୁ ବନ୍ୟା ଜଳ ନିଷ୍କାସିତ ହେଉଛି। ଆପଣ ଦେଖୁଥିବେ ଯେ ସମସ୍ତ ଗେଟ୍ ଖୋଲା ରହିଛି। ଏ ଗେଟ୍ ଗୁଡ଼ିକ ଦେଇକି ବର୍ତ୍ତମାନ ବନ୍ୟା ଜଳ ସିଧାସଳଖ ନିଷ୍କାସିତ ହେଇଛି ସମୁଦ୍ରକୁ ଯାଉଛି। କିନ୍ତୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଏଇଆ ଯେ ପେଗରପଡ଼ା, ମଥାନି, ବାହାରଦା ଏବଂ ଏଇ ଯେଉଁ ସବୁ ଅଞ୍ଚଳ ରହିଛି, କିଛି ତଳିଆ ଅଞ୍ଚଳ ଚାଷ ଜମିରେ ପାଣି ପଶିବା ଫଳରେ ଚାଷ ଜମି ଖାସ କରିକି ସବୁଠାରୁ ଅଧିକ ପ୍ରଭାବିତ ହେଇଛି। ଏବଂ ଏହା ବ୍ୟତୀତ ଯଦି ଆମେ କହିପାରିବା ଯେ ଜଳେଶ୍ୱର ବ୍ଲକର ଯେଉଁ କହିଲି ଯେମିତି ସୁବର୍ଣ୍ଣରେଖା ନଦୀ ଫୁଲିବା ଫଳରେ ଖଲିନା ପଞ୍ଚାୟତ ଯେଉଁ ଅଛି, ସେ ଖଲିନାରେ କିଛି ଗାଁ ମଧ୍ୟ ପ୍ରଭାବିତ ହେଇଛି, କିଛି ଲୋକ ଜଳବନ୍ଦୀ ଅବସ୍ଥାରେ ମଧ୍ୟ ଅଛନ୍ତି। ଏବଂ ବାଲେଶ୍ୱର ଜିଲ୍ଲାର ଯେମିତି କହିଲି ବସ୍ତାର ବାହାରଦା, ମଥାନି, ପେଗରପଡ଼ା ଏବଂ ତା ସହିତ ମଧ୍ୟ ଆମେ ଦେଖୁଛୁ ଏଠି କିଛି ପାର୍ଟ ଅଞ୍ଚଳ ଯଦି କହିବା ବସ୍ତା, ଏଇ ଜାଗା ମଧ୍ୟ ପ୍ରଭାବିତ ହେଇଛି।
ରଶ୍ମିରଞ୍ଜନ, ଯଦି ଦେଖିବା ବିପଦ ସଂକେତ 10.3 ରହିଛି ଯାହା ଆପଣ ମଧ୍ୟ କହୁଥିଲେ, ଏବଂ ବର୍ତ୍ତମାନ 8 ଦଶମିକ ଉପରେ ମଧ୍ୟ ଜଳ ପ୍ରବାହିତ ହେଉଛି। ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଯେହେତୁ ଉପର ମୁଣ୍ଡରେ ମଧ୍ୟ ବର୍ଷା ଲାଗି ରହିଛି, ତେଣୁ ଅଧିକ ମଧ୍ୟ ଜଳ ବଢ଼ିବ ଏବଂ ଆଗକୁ ମଧ୍ୟ ବିପଦ ସଂକେତ ଉପରକୁ ମଧ୍ୟ ଯାଇପାରେ, ଏ ଆଶଙ୍କା ମଧ୍ୟ ରହିଛି କି?
ଦେଖନ୍ତୁ, ଯେହେତୁ ଝାଡ଼ଖଣ୍ଡର ଉପର ମୁଣ୍ଡରେ ଯେଉଁ କଥା କହିଲି ଯେ ଯେଉଁ ଅଛି ଚାନ୍ଦିଲି ଡ୍ୟାମ୍, ଯେତେବେଳେ ଚାନ୍ଦିଲି ଡ୍ୟାମ୍ର ଯେଉଁ ଗେଟ୍ ଖୋଲେ ସେତେବେଳେ ସୁବର୍ଣ୍ଣରେଖା ନଦୀରେ ବନ୍ୟା ପରିସ୍ଥିତି ଗମ୍ଭୀର ରୂପ ଧାରଣ କରେ। ଯଦିଓ ଚାନ୍ଦିଲି ଡ୍ୟାମ୍ରେ ବର୍ତ୍ତମାନ ଏପର୍ଯ୍ୟନ୍ତ କୌଣସି ଗେଟ୍ ଖୋଲାଯାଇ ନାହିଁ ଏବଂ ଝାଡ଼ଖଣ୍ଡର ଯେଉଁ ବର୍ଷା ହେଇଛି ସେ ବର୍ଷାର ପରିମାଣ କେତେ ହେଇଛି ଏବଂ ତା ବର୍ତ୍ତମାନ ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ଯେହେତୁ ଇଏ ହେଉଛି ଝାଡ଼ଖଣ୍ଡ ଅଞ୍ଚଳ ଦେଇ ଯାଉଛି, ତେଣୁ ତାର ତଥ୍ୟ ବର୍ତ୍ତମାନ ଆମକୁ ହସ୍ତଗତ ହୋଇପାରିନି। ଯଦି ଝାଡ଼ଖଣ୍ଡର ଚାନ୍ଦିଲି ଡ୍ୟାମ୍ ଖୋଲେ ତାହେଲେ ସୁବର୍ଣ୍ଣରେଖାରେ ଅଧିକ ବନ୍ୟା ଜଳ ଆସିବ ଏବଂ ସୁବର୍ଣ୍ଣରେଖା ବନ୍ୟା ପରିସ୍ଥିତି ଗମ୍ଭୀର ରୂପ ଧାରଣ କରିବ। କିନ୍ତୁ ବର୍ତ୍ତମାନ ଯେଉଁ କଥା ମୁଁ କହିଲି, ଯେମିତି ବାଲେଶ୍ୱର କଥା ଯଦି କହିବି ଯେ ଗତକାଲିରୁ ଆଜି ପର୍ଯ୍ୟନ୍ତ ଯଦି କହିପାରିବା ଯେ 79 ମିଲିମିଟର ବର୍ଷା ହେଇସାରିଛି, ଏ କଥା ମଧ୍ୟ ରେକର୍ଡ କରାଯାଇ ସାରିଲାଣି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ବର୍ଷାର ମାତ୍ରା ଯଦିଓ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ କମିନି, ଏଇ କିଛି ସମୟ ପୂର୍ବରୁ ଆମେ ଦେଖାଉଥିଲୁ ଯେ ବର୍ଷାର ଚିତ୍ର, କିନ୍ତୁ ବର୍ତ୍ତମାନ ଟିକେ ବର୍ଷାର ମାତ୍ରା ଟିକେ କମିଛି, ଲୋକେ ବାହାରକୁ ଆସୁଛନ୍ତି, ଆମେ ଦେଖୁଛୁ ମାର୍କେଟିଂ କରିବା ପାଇଁ ମଧ୍ୟ ଲୋକ ଆସୁଛନ୍ତି। କିନ୍ତୁ ଗତକାଲିଠାରୁ ଯେଉଁଭଳି ଭାବରେ ଲଗାଣ ବର୍ଷା ଜାରି ରହିଛି, ବର୍ଷା ଜନଜୀବନକୁ ପ୍ରଭାବିତ କରିଛି, ବାଧାପ୍ରାପ୍ତ
ଲଗାଣ ବର୍ଷା ଗୋଟେ ପ୍ରକାର ଜାରି ରହିଛି, ସେଥିପାଇଁ ତଳିଆ ଅଞ୍ଚଳ ଲୋକଙ୍କ ପାଇଁ ଚିନ୍ତା ବଢ଼ିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ରଶ୍ମିରଞ୍ଜନ ଦାସ ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।